ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପକୁ ଅତିକ୍ରମ କରିକି ଆମେ ଶେଷରେ ପହଞ୍ଚି ଆସିଲେ ନା ଆମେ ଲବ୍ଧାଙ୍କ ଆଉ ବାରମ୍ବାରତା। ବିଶେଷତଃ ଆମେ ବାରମ୍ବାରତା କି ଆମେ ଭଗ୍ନ ସଂଖ୍ୟା, ସମ୍ଭାବ୍ୟତା, ଏସବୁ ଉପରେ, ସମ୍ଭାବ୍ୟତା ଉପରେ ତ ଦେଇଛି କ୍ଲାସ୍ ନାଇନ୍ଥରୁ ବି ଦିଆହେଇଛି, 9 ପିଲାମାନଙ୍କ ପାଇଁ ବି, 10 ପିଲାମାନଙ୍କ ପାଇଁ ବି। ଯେଉଁମାନେ ଦେଖିନିନ୍ତି ସେ ଭିଡ଼ିଓ ଦେଖି ନେଇଯିବେ। ତ ଯଦି ବି ପୂର୍ବ ଆଡ଼ୁ କିଛି ପ୍ରୋବ୍ଲେମ୍ ଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି କେଉଁ ମ୍ୟାଥମେଟିକ୍ସ ଉପରେ ପ୍ରୋବ୍ଲେମ୍ ଅଛି। ସେ ତାର ଫଟୋ କ୍ୟାପଚର୍ କରିକି ତଳେ ଦିଆଯାଇଥିବା ଯେଉଁ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଅଛି, ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ମୋ ସହିତ କନେକ୍ଟ ହେଇପାରିବେ କିମ୍ବା ତଳେ ଯେଉଁ ନମ୍ବର ଦେଖିପାରୁଛନ୍ତି ସେ ନମ୍ବରରେ ବି ମୋତେ ମେସେଜ୍ କରିପାରିବେ ପର୍ସନାଲି। ତ ଠିକ୍ ଅଛି, ଆମେ ଆରମ୍ଭ କରିବା ଆଜି ସମ୍ଭାବ୍ୟତା, ଆମେ ବାରମ୍ବାରତା। ମୁଖ୍ୟତଃ ଆଜି ସମ୍ଭାବ୍ୟତା ତ ନେଇସାରିଛନ୍ତି, ବାରମ୍ବାରତା ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ସବୁବେଳେ ସେମାନେ ଖୁସିରେ ଥାଆନ୍ତି। କ'ଣ ନା ଯାହା ହଉ ଏ ବର୍ଷ ବି ପରୀକ୍ଷା ପାର ହେଇଗଲା। ବି କେୟାରଫୁଲି, ମୁଁ ବାରମ୍ବାର କହେ। ଆଉ ସେଥିପାଇଁ ବି ଗୋଟେ ଭିଡ଼ିଓ ମୁଁ ଦେଇଛି, ଯାଇକି ଦେଖି ନେଇଯିବେ ଯେ ପରୀକ୍ଷା ହେବ ନା ନାହିଁ, ଏଇ ଚିନ୍ତାରୁ ଆମେ କେମିତି ମୁକ୍ତି ପାଇବା। ତ ପରୀକ୍ଷା ମୁଁ କହିବି ନଇଁ ପଡ଼ିଥିବ ଯେତିକି ବେଳେ, ବିଦାୟ ମାରିବ ସରକାର ଆମକୁ ସେତିକି ବେଳେ। ତେଣୁ କୋଭିଡ଼ ତ ହେମିତିରେ ବି କୋଭିଡ଼ ଅଛି, କୋଭିଡ଼ ସାର୍ଟିଫିକେଟ୍ରେ ସମସ୍ତେ ପାସ୍। ଯଦି ବି ପରୀକ୍ଷା ହେଲା ପାସ୍ ହେଇଯିବେ, ଯଦି ପରୀକ୍ଷା ନହେଲା ତ ବେଟର୍ କଥା ବି ପିଲାମାନଙ୍କ ପାଇଁ। ଯାହା ହଉ, ଯେଉଁମାନେ କିଛି ପାଠ ପଢ଼ିନଥିଲେ ହୁଏତ ସେମାନେ ବି ପାସ୍ ହେଇଯିବେ। କମ୍ ସେ କମ୍ ଲାଇସେନ୍ସଟା ଖଣ୍ଡେ କରିପାରିବେ। ଗାଡ଼ି ଲାଇସେନ୍ସ ଖଣ୍ଡେ କରିବା ଲାଗି ମେଟ୍ରିକ୍ ସାର୍ଟିଫିକେଟ୍ର ଆବଶ୍ୟକତା ହେଇଥାଏ। ଠିକ୍ ଅଛି, ତ କ'ଣ ହେଉଛି ନା ଆମେ ବିଶେଷତଃ ଯେତେବେଳେ ସମ୍ଭାବ୍ୟତା ଆସୁଛି, ବାରମ୍ବାରତା ଆସୁଛି, ତ ବାରମ୍ବାରତା ବିତରଣ ସାରଣୀ କଥା, ଲବ୍ଧାଙ୍କ ବାରମ୍ବାରତା, ଇଏ ସବୁ କ'ଣ ଏସବୁ ଏଇ ଭିତରେ ଆମେ ପଡ଼ିଯାଇଥାନ୍ତି। ତ ଲବ୍ଧାଙ୍କ ବାରମ୍ବାରତା ଲାଗି ଆମେ ବାରମ୍ବାରତା ବିତରଣ ସାରଣୀ, ମୁଁ ସେମିତି ଗୋଟେ କିଛି ଗୋଟେ କହିଦେବି। ଅନେକ ଗୁଡ଼ିଏ ସଂଖ୍ୟା, ମନେକର 30ଟା ସଂଖ୍ୟା ଦେଇଥିବ, 30ଟା ସଂଖ୍ୟା ଦେଇଥିବ, 15, 18, 25, 30, 35। ମନେକର ସପୋଜ କୁହାଯିବ ଗୋଟେ କ୍ଲାସ୍ରେ ପିଲା ସଂଖ୍ୟା ଅଛନ୍ତି 45 ଜଣ ପିଲା। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ। ଗୋଟେ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି? ମାତ୍ର 45 ଜଣ ପିଲା। 45 ଜଣ ପିଲାଙ୍କର ବୟସ କାର ସପୋଜ ଆମେ ହାଇଟ୍କୁ ନେଇଯିବା, ଉଚ୍ଚତାକୁ ସେମିରେ ନେଇଯିବା। ତ ଉଚ୍ଚତାକୁ ସେମିରେ ନେଲେ ଆମେ ମନେକର ଜଣେ ରହିଲା କେତେ ନା 135 ସେମି ଏମିତି ଲେଖିଦେବା, 144 ସେମି, 138 ସେମି, 136 ସେମି, 135 ସେମି, ଏମିତିକିରି ଆମେ ଲେଖି ନେଇଯିବା। ତ ଏଠି କ'ଣ ସମ୍ଭବ କି 45 ଜଣଙ୍କର ଲେଖିବା? ସମ୍ଭବ ନୁହଁ। ପେପରରେ ଆମେ ଯେତେବେଳେ ଲେଖୁଛନ୍ତି ବହୁତ ଗୁଡ଼ିଏ ବଡ଼ ବଡ଼ ଗଣିତ ହେଇଯିବ। ତ ସେ କ୍ଷେତ୍ରରେ ଆମେ ସମ୍ଭାବ୍ୟତା, ଲବ୍ଧାଙ୍କ ବାରମ୍ବାରତା ଆମେ ନିର୍ଣ୍ଣୟ କରିଥାନ୍ତି। ତ ବାରମ୍ବାରତା ଲବ୍ଧାଙ୍କ ନିର୍ଣ୍ଣୟ କରିବାର ଅର୍ଥ କ'ଣ ନା ଏଠି ମୁଁ ଡିଟେଲ୍ସ ବଡ଼ କରି କହିବିନି। ଯଦି ଲାଇଭ୍ ଯେଉଁମାନେ କ୍ଲାସ୍ ନେବା ଲାଗି ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବାସ୍ ସେମାନଙ୍କ ଲାଇଭ୍ ହିଁ କ୍ଲାସ୍ କରି ନେଇଯିବି। ତ ପରବର୍ତ୍ତୀ ଦେଖିବେ କି 135 ଜଣ, 135 ଜଣ ପିଲା କେତେ ଜଣ ଅଛନ୍ତି 135 ହାଇଟ୍ ବାଲା ନା ମନେକର 135 ହାଇଟ୍ ବାଲା ପାଇଲେ ଆମେ କେତେ? 135 ବାଲା ପାଇଲେ 12 ଜଣ ପିଲା। କେତେ ଜଣ? ଇଏ ହେଲା ସେମିରେ ନା, ଆଉ ଇଏ ହେଲା ପିଲା ସଂଖ୍ୟା। ଠିକ୍ ଅଛି, ତ 135 ଜଣ ଆମର କ'ଣ ନା 12 ଜଣ ପିଲା 135 ସେମି ହାଇଟ୍ ବାଲା। ସେଭଳି 138 ସେମି ବାଲା, ଆମେ ଲେଖିଦେବା 138 ସେମି ବାଲା ପାଇବା ଆମେ ମନେକର ତାକୁ ନେଇଯିବା 8 ଜଣ। ଠିକ୍ ଅଛି, ତ ସେଭଳି କେତେ ଅଛି ନା 132 ବାଲା ନେଲେ ମନେକର ଆମେ ପୁଣି 10 ଜଣ। 131 ଜଣ ବାଲା ରହିଲେ, 131 ଜଣ ହାଇଟ୍ ବାଲା ଅଛନ୍ତି 6 ଜଣ। ତାପରେ 139 ସେମି ବାଲା ମନେକର ଲେଖିଦେଲେ ଦେଖାଯାଉଛି ତଳେ, ତ ସେତିକି ହିଁ ଲେଖିକିରି ଏତିକିରେ ବୁଝେଇବି। 141 ସେମି ବାଲା ମନେକର 4 ଜଣ ନେଲେ। ଠିକ୍ ଅଛି, ତ କାହିଁକିନା ତଳକୁ ଆଉ ଦେଖାଯିବନି। ଏମିତି ଯଦି ଆମେ ଏଇଭଳି ଗଣିତ କରିବା ହୁଏତ ବହୁତ ବଡ଼ ହେଇଯିବ। ତ ଅଧିକ ଅଧିକ ଯଦି ଏବେ ଲେଖିବା ଏତିକିରେ ତ ଆମେ 1, 2, 3, 4ଟାରେ ଏତିକିରେ ଦେଖାଯାଉନି। ଆଉ ଯଦି ଆମେ 135, 135ର 12ଟା ଲେଖବା, 138ର 8ଟା ଲେଖବା, 132ଟା 10ଟା ଲେଖବା, 106ଟା ଯେଉଁ 131ର 6ଟା ଆଉ 139ର 4ଟା ଲେଖବା, ତ କ'ଣ ସମ୍ଭବ ଆମେ ଗୋଟେ ପେପରରେ ଲେଖିବା? ବଡ଼ ଗଣିତ ମନେକର 100 ଜଣ ଯୋଉଠି ପିଲା ଥିବେ, 100 ଜଣ ପିଲାମାନଙ୍କର ବି ଗୋଟେ ଗୋଟେ ବାହାର କରିକି ଅଧିକ ହାଇଟ୍ ବାଲା ଯଦି ଥିବେ, ତ ଏଇସବୁ ଜିନିଷ ଗୁଡ଼ିକ ଲେଖିବା ଲାଗି ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଆମେ ବାରମ୍ବାରତା ବିତରଣ ସାରଣୀରେ ଲବ୍ଧାଙ୍କ ଆଉ ବାରମ୍ବାରତାକୁ ନେଇକରି ନିର୍ଣ୍ଣୟ କରିଥାନ୍ତି, ସିଗ୍ମା ଏଫ୍ରେ ନିର୍ଣ୍ଣୟ କରିଥାନ୍ତି। କେମିତି ନିର୍ଣ୍ଣୟ କରାଯାଇଥାଏ ତା ନେକ୍ସଟ ଦେଖିବେ। ନିଶ୍ଚିତ ଭିଡ଼ିଓକୁ ଫଲୋ କରୁଥିବେ ସବୁବେଳେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ନା, ଉତ୍ସାହକୁ ସବସ୍କ୍ରାଇବ୍ କରିକି ବଢ଼େଇବେ ନିଶ୍ଚିତ। ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। କେମିତି କେତେ ବୁଝିପାରୁଛନ୍ତି, କେତେ ପରସେଣ୍ଟ ବୁଝିପାରୁଛନ୍ତି, ପରସେଣ୍ଟ ହିସାବରେ ଦେଇକରି କରେ। ତ ଏଠି କ'ଣ ହେଲା ନା 12 ଜଣ ବାରମ୍ବାରତା। ବାରମ୍ବାରତା କ'ଣ ଆସିଲା ଏଠି? ବାରମ୍ବାରତା କହିଲେ ବାରମ୍ବାର ଆସିଲା। 12 ଜଣ ପିଲାଙ୍କର ହାଇଟ୍ କେତେ ବାରମ୍ବାର ଆସିଛି? ଏ ଯେଉଁ ହାଇଟ୍ ଆସିଛି 135 ହାଇଟ୍ ବାଲା, ଅର୍ଥାତ୍ 12 ଜଣ ପିଲା ବାରମ୍ବାର ଆସିଛି। 12 ଜଣ ପିଲା 135 135 ଲେଖା ଆସନ୍ତି। ଇଏ ହେଲା ବାରମ୍ବାରତା। ତ ୟାକୁ ଲବ୍ଧାଙ୍କ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଭଲ ଭାବରେ ମନେ ରଖିବ, ଏଟା ହେଲା ଲବ୍ଧାଙ୍କ, ଇଏ ହେଲା ବାରମ୍ବାରତା। ରାଶିକୃତ ବାରମ୍ବାରତା କ'ଣ ନିର୍ଣ୍ଣୟ କରାଯାଇଥାଏ? ରାଶିକୃତ ବାରମ୍ବାରତା ଯଦି ନିର୍ଣ୍ଣୟ କରିବା ଆମେ, ତ 135, ଏ 12 ଜଣ ପିଲା 12ରେ 8କୁ ମିଶିବ, 12ରେ 8 ମିଶିଲେ 20, ସେ ହେଲା ସିଗ୍ମା ଏଫ୍। ଏପଟେ ନିର୍ଣ୍ଣୟ କରିବ। ତ ଏଠି ଲେଖିଦେଉଛି ମୁଇଁ ସିଗ୍ମା ଏଫ୍, ଏପଟେ ମୁଁ ଲେଖିଦେଉଛି, ଦେଖ ଧରେବନି ସେପଟେ। ତେଣୁ ସିଗ୍ମା ଏଫ୍ରେ ଇଏ ହେଇଯିବ କେତେ? 12। ତାପରଟା 12ରେ 8 ମିଶିବ, 12ରେ 8 ମିଶିଲେ 20, 20ରେ 10 ମିଶିଲେ 30, 30ରେ 6 ମିଶିଲେ 36, 36ରେ 6 ମିଶିଲେ 40। ଏମିତି ତଳକୁ ତଳକୁ ଯେତିକି ଥିବ ସେ ମିଶି ମିଶିଯିବ। ୟାକୁ ଆମେ କ'ଣ କହିଥାନ୍ତି ନା ରାଶିକୃତ ବାରମ୍ବାରତା। ଭାବୁଛି ନିଶ୍ଚିନ୍ତ ବୁଝିପାରୁଥିବେ। ତ ବୁଝିପାରିଲେ ଏପର୍ଯ୍ୟନ୍ତ କମେଣ୍ଟ କରିନାହାନ୍ତି ନା? କମେଣ୍ଟ କରିକିରି ଉତ୍ସାହକୁ ବଢ଼ିବ କେମିତି ଯେ ପିଲାମାନେ ମୋର ବୁଝିଯିତି, ମୁଁ ଯାହା ପଢ଼ଉଛି, ଯେତିକି ବତଉଛି, ଯେତିକି ବି ପିଲାମାନଙ୍କୁ କହୁଛି, ହୁଏତ ପିଲାମାନେ ଜାଣିପାରୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ରହୁଛି ବି ମୋ ସହିତ କନେକ୍ଟ ହେଇପାରିବେ। ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ। ଆଉ ଅନଲାଇନ୍ରେ କ୍ଲାସ୍ କରିବା ଲାଗି ବି ଯଦି ଚାହୁଁଛନ୍ତି ତ ତାର ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଫ୍ରିରେ ଅନଲାଇନ୍ କ୍ଲାସ୍ କରିବା ଲାଗି ଚାହୁଁଛନ୍ତି ତାର ବି ମୁଁ ଫର୍ମୁଲା କିଛି ଦେବି। ତ ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁ ନମ୍ବର ତଳେ ଅଛି କି ସାର୍, ମୁଁ ବି ଅନଲାଇନ୍ କ୍ଲାସ୍ କରିବା ଲାଗି ଚାହୁଁଛି କିନ୍ତୁ ଫ୍ରିରେ, ମୋ ପାଖରେ ପଇସା ନାହିଁ। ତ ଠିକ୍ ଅଛି, ମୁଁ ତାର ବି ସୁବିଧା କିଛି କରିବା ଲାଗି ଚେଷ୍ଟା ହିଁ କରିଛି, ଜାରି ଚାଲିଛି। ତ ନିଶ୍ଚିନ୍ତ ପିଲାମାନଙ୍କ ପାଇଁ ପୁଣି ସେଭଳି କିଛି ଆସିବ, କାହିଁକିନା ସମସ୍ତଙ୍କ ପାଖରେ କୋଭିଡ଼ର ସମୟ ଆସିଛି, ସମସ୍ତଙ୍କ ପାଖରେ ଟଙ୍କାର ଅଭାବ ଅଛି। ତ ସେଇ ଟଙ୍କାର ଅଭାବକୁ ପୂରଣ କରାଯାଇପାରିବ ଏଇଭଳି ମାଧ୍ୟମରେ। ତ ପାଠ ବି ପଢ଼ିପାରିବା ଆମେ। ତ ପିଲାମାନେ ଖୁସି ହେବାର କୌଣସି ଆବଶ୍ୟକତା ନାହିଁ ନା, କେତେବେଳେ ବି ପରୀକ୍ଷା ହେଇଯାଇପାରେ। ସରକାରଙ୍କର ଡିସିସନ୍ ଆମର ହେଉଛି ବେତାଳିଆ ସରକାର, ଜାଣିଥିବେ, ଆଜି ଦେଇଥିବ ନ୍ୟୁଜ୍ରେ, ଆଉ କାଲିଠୁ ସକାଳୁ, କାଲିଠୁ କ୍ଲାସ୍ ଆରମ୍ଭ ହେବ। କିନ୍ତୁ ସକାଳ ପାଇଲା ବେଳକୁ ପୁଣି ନ୍ୟୁଜ୍ ଆସିବ ବାହାରି ନା ଆଜିଠୁ ବନ୍ଦ କୋଭିଡ଼ ଲାଗି। ତ ଏଇଭଳି ସରକାର ଯେଉଁଠି ଅଛନ୍ତି, ତେବେ ଆମେ ପରୀକ୍ଷା ହେବନି ବୋଲି କୌଣସି ମାନେ ନୁହଁ। ତେଣୁ ପଢ଼ା ଜାରି ରଖିଥିବେ। ଏମିତି ନୁହଁ କି ପଢ଼ା ଆମେ ପଢ଼ିବାନି, ବାସ୍ କିଛି ଆବଶ୍ୟକତା ନା, କ'ଣ ପଢ଼ିବା ଦରକାର ଅଛି। କିନ୍ତୁ ପାଠ ଯଦି ପରୀକ୍ଷା ନ ହେଲା ବି, ଶିକ୍ଷା ଗୋଟେ ଜିନିଷ ସବୁ ସମୟରେ। ଆମକୁ କ'ଣ ପ୍ଲସ୍ ଟୁରେ ଜିନିଷ ନାହିଁ ନା? ଅଛି। ପ୍ଲସ୍ ଟୁ ସମୟରେ ସାଇନ୍ସରେ, ସାଇନ୍ସ ଯାହା ଅଛି ଆମେ ମେଟ୍ରିକରେ ପଢ଼ୁଛୁ, କ'ଣ ପ୍ଲସ୍ ଟୁରେ ନାହିଁ ନା? ଅଛି। ତ କ'ଣ ପାଇଁ ଆମେ ଛାଡ଼ିବା ପାଠ? ତେଣୁ ପ୍ରତ୍ୟେକ ସମୟରେ ପଢ଼ିବା ଜାରି ରଖିଥାନ୍ତୁ, ନିଶ୍ଚିନ୍ତ ପିଲାମାନେ ବେଟର୍ କରିପାରିବେ। ମୋର ପିଲାମାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ମୋର ଭରସା ବି ଅଛି ସେ ପିଲାମାନଙ୍କ ପ୍ରତି, ମୋ ଷ୍ଟୁଡେଣ୍ଟମାନଙ୍କ ପ୍ରତି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବା, ସେ ପର୍ଯ୍ୟନ୍ତ ୱେଟ୍ କରିଥିବେ ଆଉ ନିଜ ମତାମତ ଦେବେ, କେଉଁ ଉପରେ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ତ ସେ ଉପରେ ଭିଡ଼ିଓ ନେଇକି ଆସିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।